ZEE5 app download करें और देखें पूरे एपिसोड बिल्कुल फ्री।
ଆମେ ଯେତେବେଳେ ଛୋଟ ଥିଲେ ଆଉ ଖେଳୁ ଖେଳୁ ପଡ଼ି ଯାଉଥିଲେ, ସେତେବେଳେ ହାତ ଗୋଡ଼ ଖଣ୍ଡିଆ ହେଇଯାଉଥିଲା ଆଉ ବହୁତ କଷ୍ଟ ବି ଲାଗୁଥିଲା। କିନ୍ତୁ ଆମେ ପୁଣି ଉଠୁଥିଲେ, ଚାଲୁଥିଲେ, ଦୌଡ଼ୁ ବି ଥିଲେ। କାହିଁକି ଜାଣିଛନ୍ତି? କାହିଁକି ନା ପିଲାଙ୍କ ମନରେ କଷ୍ଟ ଘର କରିକି ରହିପାରେନି। ସେଇଥିପାଇଁ ଏଇ ମିସ୍ ଷ୍ଟ୍ରେଞ୍ଜରଙ୍କ ଆଡଭାଇସ୍ ଆପଣ ମାନି ନିଅନ୍ତୁ, ଆପଣଙ୍କର ବହୁତ କାମରେ ଆସିବ। ହଁ ସାର୍, ଆପଣ ପୁଣି ଥରେ ଛୋଟ ପିଲା ହେଇଯାଆନ୍ତୁ। ଲଭ୍ଟା ନା ଭାରି ବଢ଼ିଆ ଜିନିଷ, ଆଉ ମୋର ପୁରା ବିଶ୍ୱାସ ଆପଣଙ୍କ ଭଳି ରାଗି ଆଉ ଚିଡ଼ଚିଡ଼ା ମଣିଷ ପାଇଁ ଏଇ ଦୁନିଆରେ କୋଉଠି ନା କୋଉଠି କିଏ ନା କିଏ ନିଶ୍ଚୟ ଜନ୍ମ ନେଇଥିବ। ତ ପ୍ଲିଜ୍ ପୁରୁଣା କଥା ସବୁ ଭୁଲି ଯାଆନ୍ତୁ, ଯାହା ହେଇଗଲା ହେଇଗଲା, ଏବେ ଲାଇଫଟା ତାପରେ ପୁରା ବିନ୍ଦାସ ହେଇଯିବ।
ଆରେ ମ୍ୟାଡ଼ାମ, ଆଗକୁ ଯିବେ ନା ଏଇଠି ରହିବେ?
ନା, ଆଗକୁ ଚାଲ।
କିନ୍ତୁ କ'ଣ ପାଇଁ? ଆପଣଙ୍କ ଘର ତ ଏଇଠି ନା।
ସେସବୁ କିଛି ଦରକାର ନାହିଁ, ଆଗ ତମକୁ ଛାଡ଼ିବା ଦରକାର ଅଛି।
ଡ୍ରାଇଭର, ମ୍ୟାଡ଼ାମକୁ ନେଇ ଘରେ ଛାଡ଼ିଦିଅ।
ଏମିତି କ'ଣ ଦେଖୁଛ? ମୋର ତମେ ଦରକାର, ଭଲ ପାଇବାକୁ ପାଇବା ପାଇଁ। I mean, ମୋ ଭାଇ ନୀଲ ଆଉ ତମ ଭଉଣୀ ସାଧନାଙ୍କୁ ଏକ କରିବା ପାଇଁ ମୋର ତମେ ଦରକାର। ତେଣୁ ତମେ କେମିତି ଘରେ ସେଫଲି ପହଞ୍ଚିବ ସେଇଟା ମୋ ଦାୟିତ୍ୱ।
ହଁ, ମିଷ୍ଟର ଖୋରଣା 0.001% ହଉ ପଛେ, କିନ୍ତୁ ଟିକେ ଚେଞ୍ଜ ହେଇଛନ୍ତି।
ସାଧନା, ପ୍ଲିଜ୍ ଫୋନ୍ ରିସିଭ୍ କର, ମୁଁ ତମ ସହିତ କଥା ହେବା ପାଇଁ ଚାହୁଁଛି।
ସାଧନା, ତମେ କ'ଣ ପାଇଁ ମୋ ଫୋନ୍ ରିସିଭ୍ କରୁନ? ମୁଁ ତମକୁ ଦେଖିପାରୁନି, ସେଇଟା ମୋ ପାଇଁ ସବୁଠୁ ବଡ଼ ପନିଶମେଣ୍ଟ। ଆଉ ଏବେ ତମ ମୋ ସାଙ୍ଗରେ କଥା ବି ହଉନ, କେମିତି ବଞ୍ଚିବି କୁହ ତ? ପ୍ଲିଜ୍ ସାଧନା, ଫୋନ୍ ରିସିଭ୍ କର।
ହ୍ୟାଲୋ।
ସାଧନା।
ନୀଲ, ମୁଁ ତମକୁ କେତେ ଥର କହିଛି ମୋତେ କଲ୍ କରନି କି ଫଲୋ କରିବାକୁ ଚେଷ୍ଟା ବି କରନି। ଏତେ ଥର କହିଲା ପରେ ବି ତମେ ମୋ କଥା କ'ଣ ପାଇଁ ବୁଝିପାରୁନ?
ମୁଁ ଜାଣିଛି ସାଧନା, ତମେ ମୋ ପାଇଁ ବହୁତ କଷ୍ଟ ପାଉଛ, ବହୁତ ଦୁଃଖରେ ଅଛ, ବଟ୍ ଏପଟେ ମୁଁ ବି ଖୁସିରେ ନାହିଁ ସାଧନା। ସାଧନା, ମୁଁ ଗୋଟେ ଲୋଫର, ମୁଁ ଭଲସେ ଜାଣିଛି, ବଟ୍ ମୁଁ କ'ଣ କରିବି? ମୋର ଏ ହୃଦୟଟା ସେ କାହାରି କଥା ମାନୁନି, ତାକୁ ତ ଲଭ୍ ହେଇଯାଇଛି ନା। ସାଧନା, ବହୁତ ଭଲ ପାଏ ସେ ତମକୁ, ତାକୁ ମୁଁ ବହୁତ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି, କିନ୍ତୁ ସେ ମୋ କଥା ଜମା ଶୁଣୁନି। ସାଧନା, ମୁଁ ରିକ୍ୱେଷ୍ଟ କରୁଛି ତମକୁ, ତମେ ପ୍ଲିଜ୍ ଏମିତି କାନ୍ଦନି। ତମେ କାନ୍ଦିଲେ ମୁଁ କେମିତି ନିଜକୁ କଣ୍ଟ୍ରୋଲ କରିବି? ସାଧନା, ତମ ଭଏସ୍ ନ ଶୁଣିଲେ ମୋତେ କେମିତି ଗୋଟେ ଫିଲ୍ ହେଉଛି, ଏମିତି ଲାଗୁଛି କି ଏ ଦୁନିଆଟା ପୁରା ଚୁପ୍ ହେଇଯାଇଛି। ଏମିତି ଅବସ୍ଥାରେ ତମେ ଯଦି କାନ୍ଦିବ, ମୁଁ ଏଠି କେମିତି ରହିବି କୁହ ତ? ସାଧନା, ସତ କହୁଛି, ତମେ ଯଦି ଏମିତି କାନ୍ଦିବ ମୋତେ ତମ ପାଖକୁ ଯିବାକୁ ପଡ଼ିବ। ତାପରେ ତମେ ମୋତେ ଦୟା ନ ଦେଖେଇ ରୁଡଲି କହିବ ଏଠୁ ଚାଲିଯାଅ, ମୁଁ ସେଇଟା ସହିଯିବି। କିନ୍ତୁ ସାଧନା, ପ୍ଲିଜ୍ ଥରେ ମୋତେ I love you କହିଦିଅ ନା, କହିଦିଅ ନା ନୀଲ, I love you. Sadhana, ମୁଁ ଭଲସେ ଜାଣିଛି ଏ ନୀଲ ତମ ଭିତରେ ଅଛି, ବାସ୍ ବାସ୍ ଥରେ ଖାଲି ମନ ଖୋଲି କହିଦିଅ ନା ପ୍ଲିଜ୍।
ନୀଲ।
ହଁ କୁହ, କୁହ ସାଧନା, ହଁ କୁହ।
ନୀଲ, ତମେ ମତେ ଭୁଲିଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।